କେନ୍ଦ୍ର ସରକାରଙ୍କ ଅନ୍ତର୍ଭୁକ୍ତ ପିଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ତା'ର ବେନିଫିଟ୍ ସବୁ ପାଇନାହାନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ସେମାନେ ଏବେ ତାଙ୍କ ବେନିଫିଟ୍ ସବୁ ପାଇପାରିବେ। ଆଉ ଏହାର ସବୁ ଡିଟେଲ୍ସ କ'ଣ, କେମିତି ପ୍ରୋସେସ୍, କେମିତି ଆପଣ ତା'ର ବେନିଫିଟ୍ ପାଇବେ, ଆସନ୍ତୁ ଜାଣିବା। ଆପଣଙ୍କୁ ପ୍ରଥମେ ଆପଣଙ୍କ ନିୟରେଷ୍ଟ CSC ଯାଇ ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ଆପଣଙ୍କ ନିଜ ନିଜ ଟ୍ରେଡ଼୍ ଅନୁସାରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ଯେ ଟ୍ରେଡ଼୍ ଅଛି ସେ ଅନୁସାରେ ରେଜିଷ୍ଟ୍ରେସନ୍ କରିବେ। ଅଲଗା କୌଣସି ରେଜିଷ୍ଟ୍ରେସନ୍ କଲେ ଚଳିବ, ଆପଣ କାମ ଜାଣିଥିବା ଦରକାର। ଆଉ ତାପରେ ଆପଣଙ୍କୁ ସେଇ ଟ୍ରେଡ଼୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ଆସିବ। ସାର୍ଟିଫିକେଟ୍ ପାଇଲା ପରେ ଆପଣଙ୍କୁ 6ରୁ 7 ଦିନ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ଦିନକୁ 500 ଟଙ୍କା ଲେଖା ହିସାବ କରି 8 ଦିନରେ ଆପଣଙ୍କୁ 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆକାଉଣ୍ଟକୁ ଆଇଲା ପରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ। ଆପଣଙ୍କୁ ସେଇ ଟ୍ରେଡ଼ର ଆପଣଙ୍କୁ ଜିନିଷପତ୍ର କିଣିବା ପାଇଁ 15,000 ଟଙ୍କା ଟୁଲ୍ କିଟ୍ ଦିଆଯିବ। ଏମିତି ବହୁତ କିଛି ବେନିଫିଟ୍ ଆପଣଙ୍କ ଭିତରେ ମିଳିବ। ଆଉ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଡକୁମେଣ୍ଟ ଦରକାର ହେଲା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇ ଦୁଇଟା ଡକୁମେଣ୍ଟ ନିହାତି ଦରକାର। ଆଉ ଯେ ଲୋକ ନିଜ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଏହାକୁ ରେଜିଷ୍ଟ୍ରେସନ୍ କରିବେ। ଆଉ କେଉଁ କେଉଁମାନେ ଏହାକୁ ଆପ୍ଲାଏ କରିବେ, 18ଟି କ୍ୟାଟେଗୋରୀ, ଆସନ୍ତୁ ଦେଖିନେବା ତାଙ୍କ କ୍ୟାଟେଗୋରୀ ସବୁ। ଦେଖନ୍ତୁ, ଆପଣଙ୍କର ଆସିଗଲା ଉଡ୍ ବେସ୍ ଆସିଗଲା, ବୁଟ୍ ମେକର୍ ଆସିଗଲା, ରାଜମିସ୍ତ୍ରୀ ମେସନ୍ ଆସିଗଲା, ଟେଲର ଆସିଲା, ଧୋବି ଆସିଗଲେ, ଆଉ ମାଳି ଆସିଗଲେ, ନାଇ ବାର୍ବର ଆସିଗଲେ, ମାନେ ବାରିକ ଆସିଗଲେ, ଟୟ ମେକର୍ ଆସିଗଲେ, ଆଉ ସବୁ ଏମିତି 18ଟି କ୍ୟାଟେଗୋରୀ ଅଛି। ଆପଣ ଏହାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଆଉ ଆପଣଙ୍କ ଯେ ଟ୍ରେଡ୍ ଥିବ ସେଇ ଟ୍ରେଡ୍ ଅନୁସାରେ ଏହାକୁ ଆପ୍ଲାଏ କରିବେ ଆଉ ତା'ର ଫୁଲ୍ ପ୍ରୋସେସ୍, ତା'ର ଲାଭ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ଏହାକୁ ଆପ୍ଲାଏ କରିବାକୁ ତା'ର ପ୍ରୋସେସଟି କ'ଣ। ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ବ୍ରାଉଜରରେ pmvishwakarma.gov.in search କରିବେ। pmvishwakarma.gov.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଦେଖିଦେଉଛି ଆପଣଙ୍କର। ଦେଖନ୍ତୁ, ଆସିଗଲା। ତାପରେ ସେଇଠି ଆପଣଙ୍କୁ କ୍ଲିକ୍ କରିଦେବେ, PM Vishwakarma ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଲଗଇନ୍ ଆସିଗଲା। ଦେଖନ୍ତୁ ଲଗଇନ୍, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛନ୍ତି, ଲଗଇନ୍ ଅଛି। ଆପଣ ସେଇଠି ଲଗଇନ୍ ଉପରେ କ୍ଲିକ୍ କରିବେ। ମୁଁ ଦେଖିଦେଉଛି, ମାର୍କ କରିଦେଉଛି ଆପଣଙ୍କୁ। ଦେଖନ୍ତୁ ଲଗଇନ୍, ଆପଣ ସେଇ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ CSC ଦ୍ୱାରା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବିନା CSCରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ କି ହେବ ନାହିଁ। ଆପଣ CSC registration କରନ୍ତୁ। ଦେଖନ୍ତୁ, CSC login ଦେଖାଇ ଦେଉଛି। CSC login ଯାଇକି ଆପଣଙ୍କୁ ଆସିବାକୁ ପଡ଼ିବ CSC register artisan. ଆପଣଙ୍କୁ ଦେଖ, ମୁଁ ମାର୍କ କରିଦେଉଛି, CSC register artisan ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ରେଜିଷ୍ଟର ନାଉ ଆସିଗଲା। ତାପରେ ଦେଖନ୍ତୁ, ଆସିଗଲା ଯେ "Is there any government employee within your family?" ଆପଣଙ୍କ ଫ୍ୟାମିଲି କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି? ଯଦି ଅଛନ୍ତି ୟେସ୍ ମାରନ୍ତୁ, ଯଦି ନାହିଁ ନୋ ମାରନ୍ତୁ। ୟେସ୍ ମାନେ ଆପଣ ଏଲିଜିବଲ୍ ନୁହନ୍ତି, ତାହେଲେ ଆପଣ ନୋ ମାରିକି ହିଁ ଆପ୍ଲାଏ କରିବେ। ତାପରେ ନେକ୍ସଟ ଆପଣଙ୍କୁ "Have you credit available loan facility?" ଯଦି ଆପଣଙ୍କ ପୂର୍ବରୁ କିଛି ଲୋନ୍ ଅଛି କି ଆପଣ ମୁଦ୍ରା ଲୋନ୍, PM Svanidhi, government loan ଅଛି, ତାହେଲେ ଏହାକୁ ବି ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ସିମ୍ପଲି ନୋ ମାରିଦେବେ। ଦୁଇଟା ମିଶି ଆପଣଙ୍କୁ ନୋ ମାରିବାକୁ ପଡ଼ିବ। ନୋ ମାରିଲା ପରେ ଆପଣଙ୍କୁ ନେକ୍ସଟ ଟାଇପ୍ କରିବାକୁ ପଡ଼ିବ, ନେକ୍ସଟ ମାରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା ଆପଣଙ୍କ ଆଧାର ଭେରିଫିକେସନ୍। ଏଇଠି ଆଧାରରେ ଯେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟି ଟାଇପ୍ କରିବେ। ଯଦି ଆଧାରରେ ମୋବାଇଲ ନମ୍ବର ନାହିଁ, ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆଧାରରେ ମୋବାଇଲ ନମ୍ବର ଥିବା ନିହାତି ଦରକାର। ଆପଣଙ୍କୁ ଏଇଠି ଆଧାରରେ ଯେ ନମ୍ବରଟି ଲିଙ୍କ୍ ଅଛି, ସେଇଠି ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବର ଟାଇପ୍ କରିଦେବେ। ଆପଣଙ୍କ ଆଧାର ନମ୍ବରରେ ଟାଇପ୍ କରିଦେବେ। ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଯାହା କ୍ୟାପଚା ଥିବ ସେମିତି ଦେଖି ଆପଣ ଟାଇପ୍ କରିଦେବେ। କ୍ୟାପଚା ଦେଇଦେବେ। କ୍ୟାପଚା ଦେଇକି ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କ ଆଧାର ଭେରିଫିକେସନ୍ ଆସିଗଲା। ସେଇ ନମ୍ବର ଆମର OTP ଯାଇଥିବ। OTP, 6ଟି OTP ଆପଣ ଏଠି କ୍ଲିକ୍ କରିଦେବେ। ଟାଇପ୍ କରିଦେଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ମାରିଦେବେ। ନେକ୍ସଟ ଆପଣଙ୍କର ଆଧାର ଭେରିଫିକେସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ଆପଣଙ୍କର ଆପଣ ଫିଙ୍ଗର ପ୍ରିଣ୍ଟ ଭେରିଫାଏ କରିବାକୁ ପଡ଼ିବ। ଡିକ୍ଲାରେସନ୍ କ୍ଲିକ୍ କରିକି ମର୍ଫୋ କି ମନ୍ତ୍ରା ଦ୍ୱାରା ଆପଣ ଏହାକୁ ଫିଙ୍ଗର ପ୍ରିଣ୍ଟ ଭେରିଫାଏ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଭେରିଫାଏ କଲା ପରେ ଆପଣଙ୍କ ଦେଖନ୍ତୁ, ଭିତରକୁ ଆପଣଙ୍କର ଲଗ୍ଇନ୍ ହେଇଗଲା। ଆପଣଙ୍କର ନାଁ, ବାପା ନାଁ, date of birth automatic fetch ହେଇଗଲା। ନେକ୍ସଟ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ମ୍ୟାରେଡ଼, ମ୍ୟାରେଡ଼ ମାରିବେ। ଯଦି ଅନମ୍ୟାରେଡ଼, ଅନମ୍ୟାରେଡ଼ ମାରିପାରିବେ। ଆଉ ଆପଣଙ୍କର ଯଦି ୱିଡୋ, ୱିଡୋ ମାରିପାରିବେ। ନେକ୍ସଟ ଆପଣଙ୍କର କ୍ୟାଟେଗୋରୀ ଟାଇପ୍ କରିଦେବେ। ଆପଣଙ୍କ ଯେ କ୍ୟାଟେଗୋରୀ ଥିବ, ଆପଣଙ୍କ କାଷ୍ଟ ଜେନେରାଲ କି SC, OBC ଯାହା ଥିବ, ଆପଣ ଟାଇପ୍ କରିଦେବେ। ନେକ୍ସଟ ଆପଣଙ୍କର ଦିବ୍ୟାଙ୍ଗନ, ଦେଖନ୍ତୁ, ଦିବ୍ୟାଙ୍ଗ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ୟେସ୍ କରିବେ, ଯଦି ନାହାନ୍ତି ନୋ କରିବେ। ତାପରେ ଦିବ୍ୟାଙ୍ଗ ଟାଇପ୍ଟା ଯଦି ୟେସ୍ ଦେବେ ତାହେଲେ ଆସିବ, ନହେଲେ ଦେବା ଦରକାର ନାହିଁ କିଛି। ତାପରେ "Are you doing business in same state?" ଯଦି ଆପଣଙ୍କ ବିଜନେସ୍ ସେମ୍ ଷ୍ଟେଟ୍ରେ କରୁଛ, ୟେସ୍ ମାରିବ। ଡିଷ୍ଟ୍ରିକ୍ଟ ବି ଯଦି ସେମ୍ ଥିବ ୟେସ୍ ମାରିବ, ନୋ ମାରିବ। ଯାହା ଥିବ ଆପଣ ଦେଖିକି କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଆପଣଙ୍କର ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଆସିଗଲା। କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କ ମୋବାଇଲ ନମ୍ବର, ଆଧାର ନମ୍ବରଟି ଆସିଗଲା। ଆପଣଙ୍କ ଏଠି ପାନ୍ କାର୍ଡ଼ଟି ଅପସନାଲ୍, ଯଦି ପାନ୍ କାର୍ଡ଼ ଅଛି ଦେଇଦେବେ, ଦେଲେ ଭଲ କଥା, ନଦେଲେ ବି ଚଳିବ, ଏଇଟା ଅପସନାଲ୍। ତାପରେ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କ ରେସନ କାର୍ଡ଼ଟି ଆସିଗଲା। ଆପଣ ରେସନ କାର୍ଡ଼ ଅଟୋମେଟିକ୍ ଆସିଯିବ, ଯଦି ଆଧାର କାର୍ଡ଼ ଲିଙ୍କ୍ ଅଛି ସେଥିରେ ଅଟୋମେଟିକ୍ ଆସିଯିବ। ଫ୍ୟାମିଲି ଡିଟେଲ୍ସରେ ରେସନ କାର୍ଡ଼ ଦ୍ୱାରା ରେସନ କାର୍ଡ଼ ଯେତିକି ନାଁ ଅଛି ସମସ୍ତଙ୍କର ଅଟୋମେଟିକ୍ ଏଡ଼୍ ହେଇଯିବ। ମୁଁ ଆପଣଙ୍କୁ ଦେଖିଦେଉଛି କେମାନଙ୍କର ଏଡ଼୍ ହେଇଯିବ। ତ ଦେଖନ୍ତୁ, ଏଡ଼୍ ଅଟୋମେଟିକ୍ ଆସିଯାଇଛି। ଆପଣ ଚାହିଁଲେ ଏଠି ନୂଆ ନାଁ ବି ଏଡ଼୍ କରିପାରିବେ। ଯଦି ନୂଆ ନାଁ ନାହିଁ, ତାହେଲେ ଆପଣ ଏଠି ଏଡ଼୍ ଉପରେ କ୍ଲିକ୍ କରିକି ଆପଣ ତାଙ୍କର ନାଁ, ତାଙ୍କର ଆଧାର ନମ୍ବର ଦେଇକି ତାକୁ ଏଣ୍ଟର କରିପାରିବେ। ଦେଖନ୍ତୁ, ଏଡ଼୍ ଉପରେ କ୍ଲିକ୍ କରିକି ଆପଣ ଏଡ଼୍ କରିପାରିବେ, ଡିଲିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଡିଲିଟ୍ କରିଦେଇପାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଅଛି ଯେ ମୁଁ ଆଡ୍ରେସ୍ ଡିଟେଲ୍ସଟି ଡିଲିଟ୍ କରିଦେବେ। ଆଡ୍ରେସ୍ ଡିଟେଲ୍ସ ଅଟୋମେଟିକ୍ ଆସିଗଲା ଆପଣଙ୍କର। ଦେଖନ୍ତୁ, ଷ୍ଟେଟ୍ ଆସିଗଲା, ଆପଣଙ୍କ କେୟାର ଅଫ୍ ସବୁ ଏଇଠି ଆସିଗଲା। ବ୍ଲର୍ କରିଦେଇଛି, ଆପଣ ଦେଖନ୍ତୁ। ତାପରେ ହେଲା ଆପଣ ପିନ୍କୋଡ଼୍ଟି ଟାଇପ୍ କରିଦେବେ। ଟିପ୍ କିଛି ଟାଇପ୍ କରିବା ଦରକାର ନାହିଁ, ସେଇଟା ଅଟୋମେଟିକ୍ ସବୁ ଆସିଯିବ। ଆଧାର ଯେନ୍ ଯାହା ଲିଙ୍କ୍ ଥିବ ସେ ଅଟୋମେଟିକ୍ ଫେଚ୍ ହେଇଯିବ। ନେକ୍ସଟ ଆପଣଙ୍କର ଆସିଗଲା ପ୍ରଫେସନ୍ ଆଣ୍ଡ ଟ୍ରେଡ୍ ଡିଟେଲ୍ସ। ଆପଣ ଯେଉଁ ଟ୍ରେଡ୍, ଯେଉଁ ପ୍ରଫେସନ୍ କରୁଛନ୍ତି, ତାର ଡିଟେଲ୍ସ ସବୁ ଦେବ ଏଠି, ବୁଝିଲ? ଆପଣ ଦେଖନ୍ତୁ, ଏଇ ଆଡ୍ରେସ୍ ଆଉ ଗୋଟେ ଭୁଲିଯାଇନି। ତଳକୁ ଆପଣଙ୍କ କରେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଡ୍ରେସ୍ଟି ଦେବାକୁ ପଡ଼ିବ। ଯଦି ସେମ୍ ଏଜ୍ ଆଧାର ଆଡ୍ରେସ୍ ଯଦି ଥିବ ୟେସ୍ ମାରିବେ, ଯଦି ଅଦର ଥିବ ଅଦର ମାରିବେ। ତାପରେ "Do you come under gram panchayat?" ଯଦି ଗ୍ରାମ ପଞ୍ଚାୟତ ଅଣ୍ଡର ତୁମେ ଯାଉଛ ୟେସ୍ କରିବେ ନା ନୋ ମାରିଦେବେ। ତାପରେ ଆପଣଙ୍କର ବ୍ଲକଟି ଦେଇଦେବେ। ବ୍ଲକ ଦେଲା ପରେ ଆପଣ ପଞ୍ଚାୟତଟି ଦେଇଦେବେ। ପଞ୍ଚାୟତଟି ଦେଲା ପରେ ଆପଣଙ୍କ ନେକ୍ସଟ ଆପଣଙ୍କର ପ୍ରଫେସନ୍ ଆଉ ଟ୍ରେଡ୍ ଡିଟେଲ୍ସ ଆସିଗଲା, ବୁଝିଲ? ଆପଣଙ୍କର ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ଠିକ୍ରେ ଦେଖିକି ପକେଇବେ, କାରଣ ଆପଣ ଚୁଜ୍ କରିବେ ଆପଣଙ୍କ ଯାହା ପ୍ରଫେସନ୍, ଆପଣଙ୍କର ଯାହା ବ୍ୟବସାୟ କରୁଛନ୍ତି, ଆପଣ ଯେ କାରିଗରୀ କି ଟ୍ରେଡ୍ ଆପଣ ଯାହା ଅଛି ସେୟା ଦେଖି ଆପ୍ଲାଏ କରିବେ। ଆଉ ଟ୍ରେଡ୍ ଆପଣ ଏଥିରେ 18ଟି କ୍ୟାଟେଗୋରୀ ଅଛି। ଆଉ କେଉଁମାନେ ପକେଇବେ, ଯଦି ଆପଣଙ୍କ ଯେ କ୍ୟାଟେଗୋରୀ ଥିବ ଆପଣ ଚୁଜ୍ କରିବେ। ଯଦି ବାର୍ବର ଥିବ ବାର୍ବର ଟାଇପ୍ କରିବେ। ଯଦି ଆପଣ ମସନ ଦେଖିଆ ମିସ୍ତ୍ରୀ, ରାଜମିସ୍ତ୍ରୀ ଥିବ ରାଜମିସ୍ତ୍ରୀ ଟାଇପ୍ କରିବେ। ଯଦି ଟେଲର ଥିବ ଟେଲର ଟାଇପ୍ କରିବେ। ଯଦି ଟୟ ମେକର ଥିବେ, ବୋଟ୍ ମେକର ଥିବେ କି ଜାଲ ବୁଣା ଥିବ କି ଆପଣ ଯାହା ସୁନାର କମ୍ଭାର ଯଦି ଥିବ ତାହେଲେ ଟାଇପ୍ କରିଦେବେ। ସେଇ ଆପ୍ଲିକାଣ୍ଟର ରାଜମିସ୍ତ୍ରୀ ଅଛି, ସେଥିପାଇଁ ମୁଁ ରାଜମିସ୍ତ୍ରୀ ଦେଇଦେଉଛି। ଦେଖନ୍ତୁ, ଆପଣ ଦେଖାଇ ଦେଉଛି। ଏ ଦେଖ, ମାସନ୍ସ ରାଜମିସ୍ତ୍ରୀ, ଆପଣ ଏଠି କ୍ଲିକ୍ କରିଦେବେ। ଏଇଠି ଆପଣ ମୂର୍ତ୍ତିକାର ବି ଅଛି, ଷ୍ଟୋନ୍ ବ୍ରେକର ଯେଉଁ ପଥର ମୂର୍ତ୍ତି ବାଲା ତାଙ୍କର ବି ଅଛି, ଧୋବାମାନଙ୍କର ବି ଅଛି, ମାଳିମାନଙ୍କର ବି ଅଛି। ଆପଣଙ୍କର ଯାହା ଥିବ ଆପଣ ଟାଇପ୍ କରିଦେବେ। ତାପରେ ଆପଣଙ୍କର ମେସନ୍ ଦେଖ, ରାଜମିସ୍ତ୍ରୀ ଯିଏ ପକ୍କା କାମ କରୁଛନ୍ତି ତାଙ୍କରି ପାଇଁ। ତାପରେ ସବ୍ ଟ୍ରେଡ୍, ସେ ଯେଉଁ ରାଜମିସ୍ତ୍ରୀର ସେ କେ କାମଟା କରୁଛନ୍ତି, ସେ ତାଙ୍କର ଇଟା ବାଲା କରୁଛନ୍ତି କି କଂକ୍ରିଟ୍ ବାଲା କରୁଛନ୍ତି କି ପ୍ଲାଷ୍ଟର ବାଲା କରୁଛନ୍ତି କି ଟାଇଲ୍ ବାଲା କରୁଛନ୍ତି, ଆପଣଙ୍କ ଯେ ମିସ୍ତ୍ରୀ ସେଇ ମିସ୍ତ୍ରୀଟା ଟାଇପ୍ କରିଦେବେ, ବୁଝିଲ? ଆପଣ ଯଦି କଂକ୍ରିଟ୍ ବାଲା କରୁଛନ୍ତି କି ଇଟା ବାଲା କରୁଛନ୍ତି, ଆପଣ ଯାହା ଦେବେ କ୍ଲିକ୍ କରିଦେବେ, ବୁଝିଲେ? ଆଉ ତାରି ଉପରେ ଇଏ କରିବେ। ତାପରେ ଦେଖ, I here Bai, ଏଇଟା ଆପଣଙ୍କର ଯେଉଁ ଟ୍ରେନିଂ ହେବ ସେଇଥିପାଇଁ ଡିକ୍ଲାରେସନ୍ଟି ଆପଣଙ୍କ ଗୁରୁ ଶିକ୍ଷା ଟ୍ରାଡିସନାଲର ଗୋଟେ ମ୍ୟାଣ୍ଡେଟରୀ ଟ୍ରେନିଂ ଦିଆଯିବ 7 ଦିନ ସେଇଟା, ବୁଝିଲ? ତାର ଆପଣ ୟେସ୍ କରି ଏଠି ସେମ୍ ଏଜ୍ ଆଧାର ଆଡ୍ରେସ୍ ଯଦି ୟେସ୍ ଥିବ ୟେସ୍ ମାରିବେ, ନଥିବ ନ ମାରିବେ, ବୁଝିଲ? ତାର ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆସିଗଲା। ଆପଣ ଯେ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି କି ଆକାଉଣ୍ଟକୁ ଆପଣ ପଇସା ଆସିବ କି ଲୋନ୍ ଆସିବ, ଏଇଠି ଆପଣ ଦେବାକୁ ପଡ଼ିବ। ଆପଣ ଏଠି ଯାହା ଆକାଉଣ୍ଟ ଥିବ ଦେଇଦେବେ, ଆପଣ IFSC code ଦେଇଦେବେ, ବ୍ରାଞ୍ଚ ଦେଇଦେବେ। ତାପରେ ଆପଣ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଟାଇପ୍ କରିଦେବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ କ୍ରେଡ଼ିଟ୍ ସପୋର୍ଟ ଆପଣ ଦେଖାଉଛି। ଏଇଟା ଆପଣ ଯଦି ଚାହୁଁଛନ୍ତି, ଆପଣ କ୍ରେଡ଼ିଟ୍ ସପୋର୍ଟ ଚାହୁଁଛନ୍ତି କି ଲୋନ୍ ଚାହୁଁଛନ୍ତି, ସେଇଟା ଯଦି ଚାହୁଁଛନ୍ତି ୟେସ୍ କରିବେ, ଯଦି ନ ଚାହୁଁଛନ୍ତି ନୋ କରିଦେବେ, ବୁଝିଲେ? ଏଠି do you want credit support, ଆପଣଙ୍କୁ 1 ଲକ୍ଷ ତୁମର 5% ସୁଧରେ ଦିଆଯିବ, 18 ମାସ ଭିତରେ ଦେଇଦେବାକୁ ପଡ଼ିବ। ଆଉ 2 ଲକ୍ଷଟି ତୁମର 5% ସୁଧର 30 ମାସ ଭିତରେ ଦେବାକୁ ପଡ଼ିବ, ବୁଝିଲ? ଯଦି ଆପଣ ଚାହୁଁଛନ୍ତି କେତେ ଟଙ୍କା, ତାହେଲେ ଏଇଠି ଆପଣ ମିନିମମ୍ 50,000 ଟଙ୍କା ଟାଇପ୍ କରିବେ ଥରକରେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ। ଆପଣ ଏଇଠି ମିନିମମ୍ ଆପଣ ଥିନେ ଚାହୁଁଛନ୍ତି ୟେସ୍ ମାରିବେ, ଯଦି ନ ଚାହୁଁଛନ୍ତି ନୋ ମାରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଠି enter amount require up to ମାରିବେ 50,000, ତାହେଲେ ହେଲା ଆପଣଙ୍କୁ 50,000 ଭିତରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପଣ 50,000 ଭିତରେ ଆପଣ ଯେତେ ଟାଇପ୍ କରିବେ, ଆପଣ କେତେ କିସ୍ତି ନେବା ପାଇଁ ଚାହୁଁଛନ୍ତି ସେଇଭଳି ଆପଣ ଟାଇପ୍ କରିଦେବେ। ଯାହା ଥିବ ଏଣ୍ଟର କରିଦେବେ, 50,000 କି 20,000 କି ଯାହା ଥିବ ଟାଇପ୍ କରିଦେବେ। ତା ଆପଣଙ୍କ ସିଲେକ୍ଟ ପ୍ରିଫର୍ଡ ବ୍ୟାଙ୍କ To take a loan. ଆପଣ କେଉଁ ବ୍ୟାଙ୍କରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ନେବା ଚାହୁଁଛନ୍ତି, ଦେଖିକି କ୍ଲିକ୍ କରିବେ। ତାପରେ ଲୋନ୍ ପର୍ପୋଜ୍, କିସ ପାଇଁ ଲୋନ୍ଟା ନେଉଛ, ମାନେ ତୁମ ଇକ୍ୱିପମେଣ୍ଟ କିଣିବା ପାଇଁ କି ଆପଣ ବିଜନେସ୍ ବଢ଼ାଇବା ପାଇଁ, କ'ଣ ପାଇଁ ଲୋନ୍ ଚାହୁଁଛ, ହେଲା। ଯାହା ଚାହୁଁଥିବେ ସେଇ କ୍ଲିକ୍ କରିଦେବେ, ହେଲା। ତାପରେ ଏକ୍ଜିଷ୍ଟିଂ ଲୋନ୍, ତ ଆପଣ ଯଦି କି ଲୋନ୍ ଅଛି କି ନାହିଁ, ଆଉ ଯଦି ଅଛି ତାହେଲେ ୟେସ୍ ମାରିବେ, ନଥିଲେ ନୋ ମାରିଦେବେ, ବୁଝିଲ। ତାପରେ ହେଲା ଡିଜିଟାଲ ଇନସେଣ୍ଟିଭ୍ ଡିଟେଲ୍। ଆପଣଙ୍କ ଇନସେଣ୍ଟିଭ୍ ଡିଟେଲ୍ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାହେଲେ ଆପଣ ୟେସ୍ କରିଦେବେ। ଯଦି ଆପଣ কোনো ବିଜନେସ୍ ଦୋକାନ ଫୋକାନ କରୁଛନ୍ତି ତାହେଲେ କରିଦେବେ। ସେଠି ଆପଣ UPI number ଦେଇଦେବେ, ବୁଝିଲେ, ଦେଇଦେବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ସ୍କିଲ୍ ଟ୍ରେନିଂ। ଆପଣଙ୍କ ଦେଖନ୍ତୁ, ଏଇଠି ଆପଣଙ୍କ ଟ୍ରେନିଂ ଦିଆଯିବ ଗୋଟେ 7 ଦିନର, ଗୋଟେ 15 ଦିନ, ଆପଣ ଯେଇଟା ଚୁଜ୍ କରିପାରିବେ, ହେଲା। ତାପରେ ଟୁଲ୍ କିଟ୍, ଆପଣ ଦେଖ, ଟୁଲ୍ କିଟ୍ ଆପଣଙ୍କୁ ଦିଆଯିବ 15,000 ଟଙ୍କା। ଦେଖନ୍ତୁ, ସ୍କିଲ୍ ଟ୍ରେନିଂ ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆହେଲା ପରେ ଆପଣଙ୍କୁ 15,000 ଟଙ୍କା ଟୁଲ୍ କିଟ୍ ପାଇଁ ଆପଣଙ୍କୁ ଦିଆଯିବ, ହେଲା। ତାପରେ ଆପଣ ମାର୍କେଟିଂ ସପୋର୍ଟ, ମାର୍କେଟିଂ ସପୋର୍ଟରେ ଆପଣ କ'ଣ କ'ଣ ଚାହୁଁଛନ୍ତି ଜିନିଷ, ବ୍ରାଣ୍ଡ ବିଲ୍ଡିଂ ଚାହୁଁଛନ୍ତି, ଲଜିଷ୍ଟିକ୍ ସପୋର୍ଟିଂ ଚାହୁଁଛନ୍ତି, କ୍ୱାଲିଟି ସାର୍ଟିଫିକେଟ୍ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ଆପଣ କ୍ଲିକ୍ କରିଦେବେ, ହେଲା। ତା ନେକ୍ସଟ ଆପଣଙ୍କର ଆସିଗଲା ଡିକ୍ଲାରେସନ୍ ଡିଟେଲ୍। ଆପଣଙ୍କ ଏଇଠି ଡିକ୍ଲାରେସନ୍ କ୍ଲିକ୍ କରିଦେଇ ସବମିଟ୍ ମାରିଦେବେ। ସବମିଟ୍ ହେଇଗଲା, ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଗଲା। ସବମିଟ୍ ହେଲା ପରେ ଆପଣ ଡନ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମ ଆକାଉଣ୍ଟ ଆପ୍ଲିକେସନ୍ଟି ଆପଣ ସବମିଟ୍ ହେଇଗଲା। ଆପଣ ଚାହିଁଲେ ଆପଣ ଏହାକୁ ତୁମର ଆବେଦନ ମାନେ ଆପଣ ଫର୍ମରେ ଡାଉନଲୋଡ଼ କରି ଆପଣ ରଖିପାରିବେ। ତାପରେ ଆପଣଙ୍କ ଦେଖନ୍ତୁ, ଦେଖାଉଛି ରିଭ୍ୟୁ ପେଣ୍ଡିଂ ପାଇଁ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ସ୍ତରରେ ଆପଣ ପେଣ୍ଡିଂ ରହିଲା, ଆକୁ ସରପଞ୍ଚ ଭେରିଫାଏ କରିବେ। ସରପଞ୍ଚ ଭେରିଫାଏ କଲା ପରେ ଆପଣଙ୍କ କଲ୍ ଯିବ। କଲ୍ କଲା ପରେ ଆପଣଙ୍କୁ ଯାଇକି ଆପଣ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସବୁ ମିଳିବ, ବୁଝିଲ। ଆଉ ଭିଡ଼ିଓଟି ସରିଲା ପରେ ଆପଣଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।